ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ଆଜି ଆମ ମୋ ପୁଅ, ବଡ଼ ପୁଅ କଫି ବନଉଛି ଆଉ ସେ ରାତି ପାହିଯିବ। ବାବୁ ନା?
ହଁ।
କ'ଣ କରୁଛୁ?
କଫି ବନଉଛି।
କଫି ବନଉଛୁ?
ହଁ।
କଫିର ସରଞ୍ଜାମ ଏତିକି ଥୁଆ ହେଇଛି, କହିଛି ଏଟା କଫିର ପାଉଚ, ଏଇଠି କ୍ଷୀର, ଚିନି ଆଉ ସବୁ ଥୁଆ ହେଇଛି। ବାବୁ ଆମର କଫି ବନଉଛନ୍ତି, ଆମେ ଚାରିଜଣ ରେଡ଼ି ଅଛୁ ପିଇବା ପାଇଁ। କିନ୍ତୁ ସେ କଫି ହବ, ଆମେ ପିଇବୁ। ଏଇ ଏ ବ୍ୟକ୍ତି ହେଇ କଫି ପିଇବେ, ଆଉ ମୋ ସାନ ପୁଅ ଗୋଟେ ଅଛି, ସେ ପିଇବ, ମୁଁ ପିଇବି, ଆଉ ଇଏ ବଡ଼ ବ୍ୟକ୍ତି ପିଇବ। ସେ କଫି ହବ। କଫିର ପ୍ରୋସେସଟା କ'ଣ କେମିତି କରୁଛି ମୁଁ ତ ଜାଣିନି। କହିଲା, ମାମା, ମୁଁ ହଷ୍ଟେଲରେ ଏମିତି କଫି କରେ। ତ ପାଠ ପଢ଼େ କି ସେ ଏଇଠି 2 ଘଣ୍ଟା ତ କଫିରେ ଗଲାଣି। କ'ଣ ସେ କେମିତି କରେ?
2 ଘଣ୍ଟା ଟିକେ ଏକ୍ଜାଗରେସନ କରିଦଉଛ କଥାଟାକୁ।
ହଁ, ଟିକେ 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 କହିଲୁ ବାବୁ ନା?
ହଁ।
କହ, କେମିତି ପ୍ରୋସେସଟା?
ହଷ୍ଟେଲରେ ଆମ ପାଖରେ ଜିନିଷ ନଥିଲା। ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ କଫି ବନେଇଥିଲୁ, କ'ଣ ହେଇଥିଲା ନା, ପୁରା ବହୁତ ଖରାପ, ବହୁତ ବାହାରିଥିଲା ହେଲା। ତ ଆମେ ସେଇଟା ଫୋପାଡ଼ି ଦେଲୁ। ପିଇ ତ ହେଲାନି, ପୁରା ବିଷ ଭଳିଆ ଥିଲା କଫିଟା ହେଲା। ଆମେ ତାକୁ ଫୋପାଡ଼ି ଦେଲୁ। ତାପରେ ମୋର ଗୋଟେ ରୁମମେଟ୍ ଥିଲା ସ୍ୱରାଜ ହେଲା। ସେ ମୋର ଜୁନିୟରଟା। ହେଲା, ସେ କ'ଣ କଲା ନା, ସେ ମୋତେ କଫି ବନେଇବା ଶିଖେଇଲା। ମୁଁ କହିଲି ଯେ ମୋତେ ତ ପୁରା ବିଶ୍ୱାସ ନାହିଁ। ତ କହିଲି, କଫି ବନେଇବୁ ଯଦି ଭଲସେ ବନେଇବୁ, ନହେଲେ ପୁରା ବହୁତ ମାନେ ପୁରା ମାନେ ପିଇଲା ଭଳିଆ ଲାୟକ ବନେଇବୁ ହେଲା। ସେ କହିଲା, ପିଇଲା ଲାୟକ ନୁହଁ, ବହୁତ ଭଲ ବନାଏ ହେଲା। ସେ ତାପରେ ଫାର୍ଷ୍ଟ ଟାଇମ୍ ଆମକୁ ବିନା କ୍ଷୀରରେ କଫି ବନେଇକି ଦେଖେଇଲା। ବିନା କ୍ଷୀରରେ ବ୍ଲାକ୍ କଫି ବନେଇଲା ସେ। ଆମେ ତ କହିଲୁ, ୱାବେ, ବହୁତ ଭଲ ବନଉଛୁ। ତାପରେ ଆମେ ତାପରେ କ'ଣ କଲୁ ନା, ତାକୁ କହିଲୁ ଯେ କ୍ଷୀର ଆଣିକି ଦେଲୁ। କଫି ଆମ ପାଖରେ ଥିଲା, ସେ ପୁରୁଣା କଫି ଯୋଉଟା ୟୁଜ୍ ହେଇନଥିଲା, ସେଗୁଡ଼ା ଆମେ ପକେଇଲୁ।
ଏଇଟା କ'ଣ ମିକ୍ସ କରୁଛୁ?
କହିବି, ରହିଥା। ଆମେ ଦେଖ କଫି ଆମେ କ'ଣ କଲୁ ନା, ତାପରେ ତାକୁ କଫି ବନେଇଲା ସେ ହେଲା। ଆଉ ସେ ଏତେ ସୁନ୍ଦର କଫି ବନେଇଲା, ମୁଁ ବୋଧେ ରାତି ସାରା କଫି ପିଇଛି। ମୁଁ ଆଉ ଖାଇବା ଖାଇନି ସେଦିନ। ସେଦିନ ଡାଲମା ହେଇଥିଲା ହଷ୍ଟେଲରେ, ମୁଁ ଖାଇବା ଖାଇନି ଆଉ ଏ କଫି ପିଇକି ଶୋଇପଡ଼ିଛି। ଆମର ଜ୍ୱର ବି ଟିକେ ଦେହଟା ଖରାପ ଥିଲା, ତ ଅଣ୍ଟି ଅଣ୍ଟି ପୁରା ଏକଦମ ପୁରା ଠିକ ହେଇଗଲା। ତ ଚିନି ପଡ଼ିଛି, କଫି ପଡ଼ିଛି ଆଉ କ୍ଷୀରରେ ପକାଯିବ। ଆମେ କ'ଣ କରୁଥିଲୁ ନା, ସେଠି କେଟେଲରେ ଯେତେବେଳେ କ୍ଷୀର ଥିଲା, ସେଇଟା ଆମେ ଗରମ କରିଦଉଥିଲୁ। ଆଉ କେଟେଲର କ୍ଷୀର ଗରମ କରିଦେଇକି ପୁରା କ୍ଷୀରଟା ଏମିତି ଗରମ କରିବା ଯେମିତି ପୋଡ଼ିବନି କ୍ଷୀରଟା। ସିଏ ଗରମ କରୁଥିଲା ଆମକୁ। କ୍ଷୀର କେଟେଲରେ କେମିତି ବିନା ପୋଡ଼ିକି କରିବା ତା ଆମକୁ ଜଣା ନାହିଁ।
ହଉ, କୁହ।
ସେ କ୍ଷୀର ଗରମ କରେ। ଆଉ ତାପରେ କ'ଣ ହେଲା ନା, ଆମେ କଫିଟାକୁ ଏମିତି ମିଶଉ, ମୁଁ ପଡିଲା ମଝିରେ ଏମିତି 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 ଆମେ ବୁଲଉଛୁ ହାତଟାକୁ। ଆମ ପାଖରେ ତ ମିକ୍ସର ଫିକ୍ସର କିଛି ନଥିଲା, ଆମେ ହାତରେ ଏମିତି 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 କରିକି ବୁଲଉଛୁ। ଆଉ ତାପରେ ଏମିତି ମିକ୍ସରଟାକୁ ରେଡି କରାଯିବ। ଦେଖନ୍ତୁ, ଏଇଟା ହଉଛି କଫି ମିକ୍ସଚର। ଆ ଦେହରେ ଦିଟା 2 ଟଙ୍କିଆ ବାଲା ପାଉଚ ପଡିଛି ଆଉ ଆ ଦେହରେ ଚିନି ବହୁତ ସାରା ପଡିଛି। ଚିନି ସେତିକି ପର୍ଯ୍ୟନ୍ତ ପକେଇବ ଯେତିକି ପର୍ଯ୍ୟନ୍ତ କଲରଟା ଏମିତି ପୁରା ଯେତିକି ପର୍ଯ୍ୟନ୍ତ ହେଇନି।
ଆଚ୍ଛା, ଆଉ ଲିପି, ତୁ ଶିଖିଲୁ ତ? ଆଉ ଏଇମିତି କରିବୁ ପ୍ରୋସେସରେ ଏମିତି। ଆସେ ଏଇଠି ଲିପି, ଆସେ ଲିପି, ପିଇବ ଲିପି, ପିଇବୁ ଆଉ କେମିତି ଲାଗୁଛି କହିବୁ, ଟେଷ୍ଟଟା କେମିତି ଲାଗୁଛି ହେଲା। ଲିପି, କହିବୁ ହେଲା। କ'ଣ କହିବୁ କହ, ବାବୁନାକୁ କ'ଣ କହିବୁ କହ।
ମତେ ଯାଇକି ଡାକିକି ଆଣିଛନ୍ତି ବା, ଆଣ୍ଟି ଆସ କଫି ପିଇବ।
ଆଉ ତ ଭଲ ଲାଗିବ ତ?
ହୁଁ।
ସିଓର ତ? ଆଚ୍ଛା, ସିଏ ପୁରା ମାନେ ହେଇଗଲା, 2 ଦିନ ବୋଧେ ପଳେଇଯିବ କଫି ଆମେ ପିଇବା।
ଚାଲ ଚାଲ, କ୍ଷୀରର ଛିଲକାଟା ବାହାର କର। ମୁଁ ପକେଇବା ରେଡି, ଚାଲ।
ଛିଲକା ବାହାର କରୁଛି। ହଁ, ଆଚ୍ଛା, ହଉ।
ଛିଲକା ଗୋଟେ ପିଲା ଖାଇପାରିବନି।
ଛିଲକା ବି ଖାଇପାରିବନି ମୋ ବଡ଼ ପୁଅ। ଆପଣମାନେ ଶୁଣିଲେ ମାନେ ଆଶ୍ଚର୍ଯ୍ୟ ହେବେ। ସେଇ ଯୋଉ କ୍ଷୀରର ଏଇ ଜିନିଷଟା ତାର ଯୋଉ ଉପରେ ପଡ଼େ ସରଟା, ସେ ତାକୁ ଖାଇବ ନାହିଁ।
शर्म करो, भगवान से डरो।
ଦେଖା କୋଉଠି?
ଏଇଠି ନୁହେଁ।
ଆଚ୍ଛା।
ଏଇଠି।
ହଉ, ଦେଖନ୍ତୁ, ସିଏ କଫି ବନଉଛି, ଆମେ ଛିଡ଼ା ହେଇଛୁ, ସେ ଥଣ୍ଡା ହେଇଯିବ, ଆମେ କେତେବେଳେ ପିଇବୁ?
ବାସ୍, ଏତିକି ତ।
ଟେଷ୍ଟ ହବ ତ ବାବୁ ନା?
ହବ, ଦେଖ।
ହଁ, ଦେଖନ୍ତୁ କେମିତି କରୁଛି ସେ।
ଆଚ୍ଛା, କଫି ଜାଗାରେ ଗୋଟେ ପଡ଼ିବ, ବାह।
ଯୋଉ ଏଇଟା
ଆଇସ୍କ୍ରିମ୍, ବଟର ସ୍କଚ୍।
Cold.
ମାମା, କିଛି ଶିଖ ତମେ ଆଠରୁ ହେଲା।
ତୁ ଶିଖି, ତୁ ଶିଖି।
ଶିଖି ସାଖି ପାର।
ଭାଇଠାରୁ ଶିଖି। ମୁଁ କପ୍ ଆଣୁଛି।
ଏ ମୋ ପାଇଁ ନାଇଁ, ଆମେ ଜଷ୍ଟ ଚାଖିବୁ ଆଦରୁ। ଆମେ ଅତି ସୁନ୍ଦର, ଏମାନେ ଯଦି ସୁନ୍ଦର, ଆମେ ଅତି ସୁନ୍ଦର।
ବନ୍ଦ କରିଦେ।
ହାय ରାମ, କଫି ଏଇ କଲର ଥାଏ।
ତୁ ଦେଖେ।
ସେ ଧୀରେ ଧୀରେ ମିଶଉଛନ୍ତି ନା ସେଟା।
ହେଇଗଲା ସାର୍।
ନା, ଆକ୍ଚୁଆଲି ଟିକେ କ୍ଷୀର ଭଳିଆ ଲାଗୁଛି।
ଦେଖନ୍ତୁ, ମୁଁ କଫି ପାଇଁ ଜାଗା ଆଣିକି ଆସିଲି ଆଉ ମୋ ପୁଅ କଫି ବନେଇବ, ଆମେ ପିଇବୁ ଚାରି
ହୁଁ।
ତା ଭିତରୁ ଦିଟା ଜାଗା ବାହାର କରିଦିଅ।
ଜଣଙ୍କର ପାଇଁ ଜାଗା। ନାଇଁ ନାଇଁ, ଦୁଇଟା କାହିଁକି? ଏଇଟା ତୋ ପାଇଁ ବା ଗୋଟେ।
ଗୋଟେ ଜାଗାଟା ବାହାର କରିଦିଅ ନା। ମୁଁ ଭାଇ, ମୋର ଯୋଉ ଫେଭରାଇଟ୍, ମୋର ଫେଭରାଇଟ୍ କପ୍ଟା ବାହାର କରିଦିଅ ଭାଇ।
ନା ପିଇ, ଭାଇ କରିଛି ନା, ଭାଇ କରିଛି ଗୋଟେ।
ଏଇଟା ମୋ
ହଁ ଭାଇ, ହଁ
ଦିଅ, କୋଉଥିରେ
ଫେଭରାଇଟ୍ କପ୍, ବାହାର କରିଦିଅ।
ଫେଭରେଟ୍ ଯେ ଭାଇ କରିବ।
ପିଇବ? କୋଉଥିରେ ପିଇବ ଟିକେ କୁହ।
ଆମେ ଏଇଥିରେ ପିଇବୁ, ଲିପି ଆଣ୍ଟିର ମୋର, ଲିପି ଆଣ୍ଟିର ଗୋଟେ, ମୋର
ଦିଅ।
ମତେ ଏଇଟା ପିଇବାର ନାହିଁ, ମତେ ଏଇଟା ଜଷ୍ଟ ଚାଖିବାର ଅଛି।
ଗୋଟେ, ତୋର ଗୋଟେ। ଦେଖନ୍ତୁ ସାଙ୍ଗମାନେ, ଆମର କଫି ତିଆରି ହଉଛି। ସେ କଫି ହଉଛି ହଉଛି ସଞ୍ଜ ବେଳୁ ସରୁନି।
ଏ ଏକ୍ସଟ୍ରା କଫିଟା କାହାର କଡ଼ୁଆ କରିବା ପାଇଁ ପକେଇଛୁ ତୁ?
ତୁ ଟେନସନ୍ ନେନି ନା। ଏଟା କେମିତି ପକେଇବି ମାମା?
ଯେମିତି ପକେଇବା କଥା, ଜଲ୍ଦି ପକେଇବା ପାଇଁ।
ପକେଇବ କେମିତି ହେଇ ମୁଁ ବତେଇ ଦଉଛି କେମିତି ପକେଇବ, ଦେଖା ଦେଖା।
ଜଲ୍ଦି ପକେଇବୁ ତ ବୋହିବନି।
କାଳେ ଢାଳି ହେଇଯିବ, ସେ ଦେଖ।
ହେଲା, ହଁ, ଆଉ ଟିକେ ଦେ, ଅଲଗା ଇଏ କର।
ହୁଁ।
ଆହୁରି ଗୋଳେଇବାକୁ ପଡ଼ିବ ଆକୁ, ଏବେ 6 ଦିନ ଲାଗିବ।
ଆହୁରି ଆହୁରି ଗୋଳେଇବୁ, ଆହୁରି ଗୋଳେଇବୁ।
ହଁ,
6 ଦିନ ଲାଗିଯିବ ଆକୁ ଗୋଳେଇବାକୁ।
ଏଇଟା ମୋର ଗୋଳେଇ ଦେ, ନେ, ଏଇଟା ମୋର ଗୋଳେଇ ଦେ, ଏଇଟା ମୋର ଗୋଳେଇ ଦେ, ନେ। ହେଲା, ଏଇଟା ଆଣ୍ଟିକି ଦେ। ହଁ,
ରହିଥାଅ ନା।
କ'ଣ ସେ କରୁଛି କି କଫି ବନଉଛୁ ବାବୁନା?
ତମେ ରହିଥାଅ।
ଲୋ ମା, ଆମେ ପିଇବୁ ତ ଆଜି।
ହୁଁ।
ନା।
ଆଣ୍ଟି ଚାଖ।
ମୁଁ ତ ପୁରା ରେଡି। ଆଣ୍ଟି ନିଅ,
ଚାଖୁଛି।
ସରି, ଲେଫ୍ଟ ହ୍ୟାଣ୍ଡରେ ଦଉଛି।
ଲିପି ଚା ଖେଲୁ, କ'ଣ କେମିତି ଲାଗୁଛି କହିବୁ ହେଲା।
ଆଉ ଟିକେ କମେଇଦେ।
ନା ଆଣ୍ଟି, ପିଅନ୍ତୁ ପିଅନ୍ତୁ।
ନା, ପି ପି ପି, ପିଉନୁ ପି, ଏତେ ଶ୍ରଦ୍ଧାରେ ଦେଇଛି,
ନାଇଁ, କମେଇଦେ।
ହୁଁ, ପକେଇଦେବି।
ହଷ୍ଟେଲରେ କଫି କରୁଥିଲା।
ହୁଁ।
ଦେଖନ୍ତୁ, ତୋର ମୋର ଚେସ୍ କରିକି ପିଇବା। ଦେ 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 ଦେ
ଚେସ୍ କ'ଣଟା? ଚେସ୍ କରିକି ପିଇବ ତମେ କହୁନ।
ସତ କୁହନ୍ତୁ।
ନା, ସତରେ ଠିକ ଅଛି।
ଦେ।
ଠିକ ଅଛି ତ?
ମତେ ଦେବୁ ତ ମୁଁ ସତ କହିବି ର, କଡ଼ୁଆ ସଚ କହିବି ପୁରା। ଏତେ କଡ଼ୁଆ କହିବି ନା।
ଦେଖନ୍ତୁ, ମୋ ପୁଅ କଫି ଦେଇଛି, ଦେଖ ର, ରେଡି।
ଏଠି ଦିଅରେ। ମୁଣ୍ଡର ଗଣ୍ଡି।
ଆଉ ତୋର, ତୁ ପିଇବୁନୁ?
ହୁଁ, ପିଅ।
ନା।
ଟିକେ ଦଉନୁ, ଚାଖି ଦଉନୁ।
ତମେ ଫାଷ୍ଟ ପିଅ, ତମେ ଫାଷ୍ଟ ପିଅ, ତମେ ଫାଷ୍ଟ ପିଅ।
ହୁଁ, ଚାଖିବି ଦିଅ।
ହଁ, ଚାଖେ।
କଡ଼ୁଆ ସଚ କହିବି।
ହଁ, ନା, ଠିକ
ଆଜି କାଚ ପକେଇବ।
ଠିକ ଅଛି, ଠିକ ଅଛି।
କହିବୁ, ଠିକ କହିବୁ। ଭାଇ ଏତେ କଷ୍ଟରେ କରିଛି, ଠିକ କରିକି କହ।
ହୁଁ, ଏଇ ଥରେ ଭଲ ଲାଗିଲା ବୋଲି ସେ
ଏଇ ଆହୁରି ଏଇ କ ଏବେ କହିଦେ କ'ଣ କ'ଣ କମେଣ୍ଟ, କ'ଣ କହ କମେଣ୍ଟ।
ଠିକ୍ ଠାକ୍ ଲାଗୁଛି। ଠିକ୍ ଠାକ୍ ଲାଗୁଛି। ଠିକ୍ ଠାକ୍ ଲାଗୁଛି।
ହଁ, ଠିକ ଠାକ ତ ପୁରା ଠିକ।
ପୁରା ପରଫେକ୍ଟ ନା କଣ?
Very good.
ମୁଁ ଚାଖି ଦିଏ।
ସାବାସ।
ମେଜରମେଣ୍ଟସ୍ ମେ ଭେରି, ମେଜରମେଣ୍ଟସ୍ ମେ ଭେରି।
ହଁ, ମୁଁ ଚାଖି ଦିଏ ଟିକେ।
ଗୋଟେ ଜିନିଷରେ ତ ତୁ ଭଲ ହେଲୁ ହେଲେ।
ହଁ, ବାह, ବଢିଆ ହେଇଛି, ବହୁତ ବଢିଆ ହେଇଛି,
ହଁ, ଦେଖ, ତଳୁ ଉପର ପର୍ଯ୍ୟନ୍ତ ଫେଣ ହିଁ ଫେଣ ଅଛି ହେଲା।
ହଁ।
ସେ ଯୋଉ କଫି ଏମିତି ଯୋଉ ଫେଣ ଉପରେ ରହିଯାଏ, କ୍ଷୀର ତଳେ ରହିଯାଏ, ସେମିତି ନାହିଁ, ପୁରା ଫେଣ ଉପରୁ ତଳ ପର୍ଯ୍ୟନ୍ତ ଅଛି।
ହୁଁ।
ଦିଅନ୍ତୁ ସାର୍, ଆପଣଙ୍କ ଉପରେ ଭରସା ହେଇଗଲା।
ମସଲା ପିଇବନି।
ଗୋଟେ କପ୍ ପୁରା ବନାନ୍ତି।
ବନଉଛି, ତୋ ପାଇଁ ବନଉଛି, ରହିଥା।
ବଢିଆ ହେଇଛି।
ଏ ପକେଇ ପାରୁନି ପିଲାରେ।
ଆଉ ଦେବି, ଆଉ ଦେବି, ଆଉ ଦେବି, ଏଟା ଦେବି, କ୍ଷୀର ଦେବି, କ୍ଷୀର ଦେବି।
ହୁଁ ହୁଁ ହୁଁ।
କ୍ଷୀର ମୋ କପ୍ରେ ପୁରାଟା ପକେଇଦିଅ।
ତାର ଛିଲକା ସହ ଦେଇ ଦେଇଛି, ତୁ କର।
ହୁଁ, ମୋର ତ ଛିଲକା ମୁଁ ଖାଇ, ମୁଁ ଗାଈଟା। ଆରେ ୟାର, ଜୁମିଂ ଜୁମିଂ।
ବହୁତ ବଢିଆ, ବାह।
ଆଉ କ୍ଷୀର ନାହିଁ?
ହଁ, ଅଛି। ଓ,
ହଁ, ତା କ୍ଷୀର ଆସିବ, ବଡ଼ ବାପା ଆଣିବେ ନା ଏବେ।
ତାପରେ ପିଇ ଆହୁରି।
ବାପା ଗୋଟେ ଚକେଇଦବା।
ହୁଁ,
ଏଇଟା କ'ଣ ରଖି ହବ ଏମିତି?
ହୁଁ ହୁଁ।
ସେ ପୁରା ଫେଣ କରି।
ଆର
ଆଇସ୍ ବନେଇଦେବ।
ହେଇ ହେଇ ହେଇ,
ଭ୍ୟାଲିଡିଟି ଏ ଏଇଠି ପକାଉନି। ଆର ଭ୍ୟାଲିଡିଟି 12 ଆୱାର୍ସ, 12 ଆୱାର୍ସ ପର୍ଯ୍ୟନ୍ତ ଏଇଟା ଏମିତି ରହିବ, କିଛି ପ୍ରୋବ୍ଲେମ ନାହିଁ।
ହଁ, ଏ ଅଂଶୁ ପାଇଁ ଟିକେ ଦେଇଦଉନୁ କରିକି, ଆଣ୍ଟିର ଇଏରେ ଅଂଶୁ ପାଇଁ ଟିକେ ଦେଇଦେ, ଓଜାଡ଼ି ଦବୁ, ର ର।
ଅଂଶୁ କ'ଣ କହିଲା ଜାଣିଛ? ଭଲ ନ ଲାଗିଲେ ମୁଁ ମମିକୁ ଦେଇଦେବି। ମୁଁ କହିଲି କି ସାବାସ।
ତୁ କରିସାରେ, ମୁଁ ଆଣ୍ଟିର
ଏଇଥିରେ
ତୁ ବି ତ ସେମ୍ ଜିନିଷଟା କହୁଥିଲୁ, ତୁ କଣଟା ଅଲଗା କହୁଥିଲୁ?
ଇଏରେ ଦେଇଦେବି।
ନା, ମୁଁ କହିଲି କି ଚାଖିବି ମୁଁ ଜଷ୍ଟ।
ଗଣ୍ଡି ମୁଣ୍ଡ।
ଏପଟେ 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 ଟିକେ ଦେଖେଇଲୁ।
ମି ଇକ୍ୱାଲ୍ସ ଟୁ ସୁନା ପିଲା।
ବହୁତ ବଢିଆ ହେଇଛି ବାବୁନା, ବହୁତ ବଢିଆ। କଫିର ଟେଷ୍ଟ ପୁରା ବହୁତ ବଢିଆ ହେଇଛି, ମସ୍ତ ହେଇଛି।
ମସ୍ତ ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ଇଟ୍ସ ପୁରା ଫ୍ଲକ୍ଚୁଏଟ୍ ହେଉଛି।
ହଁ, ଲିପି କେମିତି ଲାଗୁଛି?
ବକୱାସ।
ବହୁତ ବହୁତ ବଢିଆ ଲାଗୁଛି।
ଯା, ବନ୍ଦ କର ଆଉ ପଠା।